ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ବି ଆଉ ଇଣ୍ଟରେଷ୍ଟିଂ ବି। ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବେ, ସ୍ଲାବ୍ରେ ଯେଉଁ କ୍ରାଙ୍କ ଦିଆଯାଏ ତାହା କାହିଁକି ଦିଆଯାଏ ଓ କେତେ ଭାଗରେ ଦିଆଯାଏ, L/4ରେ ଦିଆଯାଏ କି L/7ରେ ଦିଆଯାଏ, କେଉଁ ସ୍ପାନ୍କୁ 1 ବାଇ କରାଯାଏ, କେଉଁ ସ୍ପାନ୍କୁ 2 ବାଇ କରାଯାଏ, ସବୁ ମୁଁ ଏ ଭିଡ଼ିଓରେ ବୁଝେଇ କହିବି। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଟେକ୍ନିକାଲ୍, ତାହେଲେ ଏ ଜିନିଷ ବୁଝିବାରେ ଆପଣଙ୍କୁ ଟିକିଏ ବି ଟାଇମ୍ ଲାଗିବ ନାହିଁ। ଯଦି ଆପଣ ନନ୍ ଟେକ୍ନିକାଲ୍, ତ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣ ଜମା ଚିନ୍ତା କରନ୍ତୁ ନାହିଁ, ଆପଣ ସିଭିଲ୍ ୱାର୍କ ସାଇଟ୍ ଚ୍ୟାନେଲକୁ ଆସିଛନ୍ତି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା 2 ବାଇ ସ୍ଲାବ୍ କାହାକୁ କୁହାଯାଏ। ଠିକ୍ ଅଛି। ଏ ଦେଖନ୍ତୁ, ବିମ୍ ଅଛି ଚାରିପଟେ। ଚାରିପଟେ ଜାଗା ଯଦି କ୍ରାଙ୍କ ହେଇଥିବ, ତାକୁ 2 ବାଇ ସ୍ଲାବ୍ ବୋଲି କୁହାଯାଏ। ଏ ଦେଖନ୍ତୁ, ଏପଟେ କ୍ରାଙ୍କ ହେଇଛି, ଏପଟେ ବି କ୍ରାଙ୍କ ହେଇଛି, ଏପଟେ ଏପଟେ ବି କ୍ରାଙ୍କ ହେଇଛି, ଚାରିପଟେ ଯାକ କ୍ରାଙ୍କ ହେଇଛି। ଠିକ୍ ଅଛି। ଆକୁ 2 ବାଇ ସ୍ଲାବ୍ କୁହାଯାଏ। ତ 1 ବାଇ ସ୍ଲାବ୍ କାହାକୁ କୁହାଯାଏ? ଯେଉଁଟାକି ଦୁଇ ପଟେ କ୍ରାଙ୍କ ହେଇଥିବ ଆଉ ଦୁଇ ପଟେ କ୍ରାଙ୍କ ହେଇନଥିବ, ତାକୁ 1 ବାଇ ସ୍ଲାବ୍ କୁହାଯାଏ। ଆଉ 1 ବାଇ ସ୍ଲାବ୍ କେଉଁ ସ୍ପାନ୍ରେ ଦିଆଯାଏ? ରୁମ୍ର ଲମ୍ବା ଠାରୁ ଚଉଡ଼ା ଯଦି ଡବଲ୍ ଥାଏ, ସେଠି 1 ବାଇ ସ୍ଲାବ୍ ଆସିଥାଏ। ନେକ୍ସଟରେ ଆମେ ଦେଖିବା କ୍ରାମ୍ପ ପଏଣ୍ଟ। ଏ ଦେଖନ୍ତୁ, ଏଠି କ୍ରାମ୍ପ ପଏଣ୍ଟ ଦିଆହେଇଛି, ଆକୁ କ୍ରାଙ୍କ ପଏଣ୍ଟ କୁହନ୍ତି। ଏଇଟା ହେଉଛି 45 ଡିଗ୍ରୀରେ ଆମର ବେଣ୍ଡ ହେଇଛି। ଏ କ୍ରାମ୍ପ ପଏଣ୍ଟ କେମିତି ବାହାର କରାଯାଏ? ଏ ଦେଖନ୍ତୁ, ଏ ବିମ୍ ଟୁ ଏ ବିମ୍ 3 ମିଟର ଥାଏ। ଯଦି 3 ମିଟର ଥାଏ, ତାହେଲେ ଆପଣ ତାକୁ ଚାରି ଭାଗ କରିଦେବେ। ଚାରି ଭାଗ କରିଦେଲେ କେତେ ଆସିବ? ଚାରି ଭାଗ କରିଦେଲେ 750 ଆସିବ। ଏପଟେ ମାରିଦେବେ 750 କ୍ରାଙ୍କ ବିମ୍ ସେଣ୍ଟରରୁ, ଏପଟେ ବିମ୍ ସେଣ୍ଟରରୁ 750 କ୍ରାଙ୍କ ମାରିଦେବେ। ଓକେ। ତାପରେ ଆସିଥାଏ ଆମର ଏକ୍ସଟ୍ରା ଟପ୍। ଏ ଦେଖନ୍ତୁ, ଆରପଟ ରୁମ୍ର ଯେଉଁ ଏକ୍ସଟ୍ରା ଟପ୍ ଆସିଥାଏ, ଇଏ L/3 ପର୍ଯ୍ୟନ୍ତ ଆସିଥାଏ। ଧରନ୍ତୁ ରୁମ୍ଟା ଯଦି 3 ମିଟର ଥାଏ, ତାହେଲେ ତାକୁ ତିନି ଭାଗ କରିଦେବେ। ତିନି ଭାଗ କରିଦେଲେ କେତେ ଆସିବ? 1 ମିଟର। ତ ଆରପଟ ରୁମ୍ର ଯେଉଁ ଏକ୍ସଟ୍ରା ଟପ୍ଟା ଆସିବ ଏ ରୁମ୍କୁ, ସେଇଟା 1 ମିଟର ପର୍ଯ୍ୟନ୍ତ ଆସିବ। ଏପଟେ ବି ଦେଖନ୍ତୁ, ଏପଟେ ବି 1 ମିଟର ପର୍ଯ୍ୟନ୍ତ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଅଲ୍ଟରନେଟ୍ କ୍ରାଙ୍କ ଯାଇଛି। ଦେଖନ୍ତୁ, ଏଇଟା ବେଣ୍ଡ ହେଲା କ୍ରାଙ୍କ, ଏଇଟା କ୍ରାଙ୍କ ବେଣ୍ଡ ହେଲା, ଗଲା। ଏପଟେ ବିମ୍ ଟପ୍ରୁ ଯାଇଛି, ସେପଟେ ଯାଇଛି, ବଟମରେ ଏଣ୍ଡ ହେଇଯାଇଛି। ହେଲା, ଯେଉଁଟା ବିମ୍ ବଟମରେ ଯାଇଛି, ଏ ଦେଖନ୍ତୁ, ଏଇଟା ବଟମରେ ଯାଇଛି, ବିମ୍ ବଟମରେ ଏ ରଡ଼ଟା ସେ ପୁରା ଆରପଟ ରୁମ୍କୁ L/3 ପର୍ଯ୍ୟନ୍ତ ଯାଇଛି, ମାନେ 1 ମିଟର ପର୍ଯ୍ୟନ୍ତ ଯାଇଛି। ଠିକ୍। ତାପରେ ନେକ୍ସଟରେ ଆମେ ଦେଖିବା ଅଲ୍ଟରନେଟ୍ କ୍ରାଙ୍କ କାହାକୁ କୁହାଯାଏ। ଏ ଦେଖନ୍ତୁ, ଏଠି କ୍ରାଙ୍କ ଦିଆହେଇଛି, ଏଠି ଟପ୍ରେ ଆସିଲା, ସେପଟେ ରଡ଼ଟା ବଟମ୍ ହେଇଗଲା। ଠିକ୍ ଅଛି। ଆରପଟେ ବଟମରେ ଆସିଲା, ଏପଟେ ଟପ୍ ହେଇଗଲା। ଏପଟେ ବଟମରୁ ଗଲା, ସେପଟେ ଟପ୍ ହେଇଗଲା। ସେପଟୁ ବଟମରୁ ଆସିଲା, ଏପଟେ ଟପ୍ ହେଇଗଲା। ୟାକୁ ହିଁ କୁହନ୍ତି ଅଲ୍ଟରନେଟ୍ କ୍ରାଙ୍କ। ଏ ଦେଖନ୍ତୁ, ଗୋଟେ ଟପ୍ରେ ଯାଇଛି, ଗୋଟେ ବଟମରେ ଯାଇଛି, ଗୋଟେ ଟପ୍ରେ ଯାଇଛି, ଗୋଟେ ବଟମରେ ଯାଇଛି। ଠିକ୍ ଅଛି। ଓକେ। ତ ଗୋଟେ ଜାଗାରେ କେବେ ବି ଡବଲ୍ କ୍ରାଙ୍କ ପଡ଼ିବ ନାହିଁ କି ଗୋଟେ ଜାଗାରେ କେବେ ବି ଡବଲ୍ ବଟମ୍ ବି ପଡ଼ିବ ନାହିଁ। Okay, clear. ତାପରେ ମେନ୍ ବାର ଆମର ସରିଲା। ତାପରେ ଆସୁଛି ଡିଷ୍ଟ୍ରିବ୍ୟୁସନ୍ ବାର। ଏ ଦେଖନ୍ତୁ, ତାପରେ ଯେଉଁଟା ପଡ଼ିଥାଏ, ଇଏ ମେନ୍ ବାର ସରିଲା, ତାପରେ ଆସିଥାଏ ଡିଷ୍ଟ୍ରିବ୍ୟୁସନ୍ ବାର। ଏଇଟା ହେଉଛି ଡିଷ୍ଟ୍ରିବ୍ୟୁସନ୍ ବାର। ସିଏ ବି ସେମିତି ହେଇଛି, ଅଲ୍ଟରନେଟ୍ କ୍ରାଙ୍କ। ଦେଖନ୍ତୁ, ଟପ୍ରୁ ଆସିଲା, ସେପଟେ L/3 ପର୍ଯ୍ୟନ୍ତ ଯାଇଛି, 1/3। ଏପଟେ କ୍ରାଙ୍କ ହେଇଛି, ସେପଟେ ଯାଇ ବିମ୍ରେ ଏଣ୍ଡ ହେଇଯାଇଛି। ଠିକ୍ ଅଛି। ଏ ଦେଖନ୍ତୁ, ବିମ୍ରେ ଏଣ୍ଡ ହେଇଯାଇଛି। ଏଇଟା ହେଉଛି ଏ ରଡ଼୍। ଫ୍ରେଣ୍ଡ, ଏପଟୁ ଯେଉଁ ବଟମରେ ଗଲା, ଏପଟୁ ବଟମରେ ଗଲା, ଏ ଦେଖନ୍ତୁ, ଏଠୁ ବଟମରେ ଗଲା, ଏପଟେ କ୍ରାଙ୍କ ବେଣ୍ଡ ଉଠିଗଲା, କ୍ରାଙ୍କ ବେଣ୍ଡ ଉଠିଲା, ସେପଟକୁ ଏକ୍ସଟ୍ରା ଟପ୍ ହେଇଗଲା, 1/3 ପର୍ଯ୍ୟନ୍ତ ପଳେଇଲା। Okay, clear. ତ ଏଥର ବୁଝିଗଲେ, କ୍ରାଙ୍କ ପଏଣ୍ଟ L/4ରେ ଦିଆଯାଏ ଆଉ ଏକ୍ସଟ୍ରା ଟପ୍ଟା L/3ରେ ଦିଆଯାଏ। ତ ଆପଣ କହିବେ, ଆମେ ତ ପଢ଼ିଛୁ L/7ରେ ଦିଆଯାଏ। ଠିକ୍ ଅଛି। L/7ରେ କେଉଁ ଜାଗାରେ ଦିଆଯାଏ କହିଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି କୋଣ ବିମ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉଟ୍ ସାଇଡ଼୍ର କୋଣ ରୁମ୍, ସେଇଟା ଥିଲା ମିଡ଼ିଲ୍ ରୁମ୍।
ଏ ଯେଉଁ କ୍ରାଙ୍କ ହେଇଛି ନା ଫ୍ରେଣ୍ଡ, ଏ ଯେଉଁ କ୍ରାଙ୍କ ହେଇଛି, ବେଣ୍ଡ ହେଇଛି ଆମର, ସେପଟେ ଆଉ ଆମର ରୁମ୍ ନାହିଁ। ଏ ବେଣ୍ଡ ରଡ଼ ଆଉ ଆଗକୁ ଯାଇପାରିବନି, ବିମ୍ରେ ଏଣ୍ଡ ହେଇଗଲା। ତ ଆରପଟକୁ ଆଉ ରୁମ୍ ନାହିଁ, ସେଇଥିପାଇଁ ଆମର ଏଇଟା L/7ରେ ଦିଆଯିବ। ଏ ରଡ଼ ଆଉ କଣ୍ଟିନ୍ୟୁସନ୍ ଆରପଟେ ଯାଇପାରିବନି। ଏପଟେ ଦେଖନ୍ତୁ, ଏପଟେ ଆରପଟକୁ ରୁମ୍ ଅଛି, ଏକ୍ସଟ୍ରା ଟପ୍ଟା ଆରପଟକୁ ପଳେଇଛି। ଏଇଟା L/4ରେ ଦିଆଯିବ। ଠିକ୍ ଅଛି, ଆଉ ଥରେ କହିଦେଉଛି। ତ L/7 କେମିତି ଆସିବ? ଧରନ୍ତୁ ଏ ବିମ୍ ସେଣ୍ଟରରୁ, ଏ ବିମ୍ ସେଣ୍ଟର 3 ମିଟର ଅଛି, ତାକୁ ଭାଗ କରିଦେବେ ସାତ ଭାଗ, କେତେ ଆସିବ? 428 ଆସୁଛି। ତ ଆଉ ସାଇଡ଼୍ରେ ବିମ୍ ସେଣ୍ଟରରୁ 428 ମାରିଦେବେ। ଠିକ୍ ଅଛି, ଯେଉଁପଟେ କଣ୍ଟିନ୍ୟୁସନ୍ ଯାଉନି। ତାପରେ ଏପଟେ କ'ଣ କରିବେ? ଏପଟେ L/4ରେ ଦେବେ, 750ରେ ଆସିବ। Okay, clear? ତ ମେନ୍ ବାର ସରିଲା, ଡିଷ୍ଟ୍ରିବ୍ୟୁସନ୍ ବାର ବି ଏ ଦେଖନ୍ତୁ, ଏପଟେ ବି କଣ୍ଟିନ୍ୟୁସନ୍ ଯାଇନି, L/7 ହେବ। ଏପଟେ କଣ୍ଟିନ୍ୟୁସନ୍ ଯାଇଛି, L/4 ହେବ। Okay, clear? ତ ମେନ୍ ବାର, ଡିଷ୍ଟ୍ରିବ୍ୟୁସନ୍ ବାର ସରିଲା। ଏବେ ଦେଖିବ ବାଇଣ୍ଡର। ଏ ଦେଖନ୍ତୁ, ବାଇଣ୍ଡର ଦିଆହେଇଛି। ଏ ଯେଉଁ ଭିତରେ ଦିଆହେଇଛି, ୟାକୁ ବାଇଣ୍ଡର କୁହନ୍ତି। ବାଇଣ୍ଡରକୁ ଆଗ ଗଳେଇକି ରଖାଯାଇଥାଏ, ତାପରେ ତାକୁ କ୍ରାଙ୍କ ଉଠିଲା ପରେ ବନ୍ଧାଯାଏ। ତ ଏବେ ଜାଣିବା ସ୍ଲାବ୍ରେ କ୍ରାଙ୍କ କାହିଁକି ଦିଆଯାଏ। ସ୍ଲାବ୍ରେ କ୍ରାଙ୍କ ଏଇଥିପାଇଁ ଦିଆଯାଏ ଯେ ଏ ସ୍ଲାବ୍ ସେଣ୍ଟରରେ ଯାହା ବି ଲୋଡ଼୍ ଆସିବ, କ୍ରାଙ୍କ ଏଇଥିପାଇଁ ଦିଆଯାଇଛି, ସେସବୁ ଲୋଡ଼୍ ବିମ୍କୁ ଟ୍ରାନ୍ସଫର୍ ହେଇଯିବ। Okay, clear? ତ ଏଇଟା ଥିଲା ଆମର କ୍ରାଙ୍କ ସ୍ଲାବ୍। ସ୍ଲାବ୍ ତ ତିନି ଚାରି ପ୍ରକାରର ଅଛି। ଗୋଟେ ଡବଲ୍ ମେଟ୍ ବି ହେବ, ଆଉ ଗୋଟେ କଟପିସ୍ ସ୍ଲାବ୍ ବି ହେବ। ବହୁତ ପ୍ରକାର ସ୍ଲାବ୍ ଅଛି, ତିନି ଚାରି ପ୍ରକାରର ସ୍ଲାବ୍ ଅଛି। Okay, clear?
ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।